ବାଲେଶ୍ୱରରେ ବିଗ୍ ଫାଇଟ୍, ମଇଦାନରେ ହେଭିୱେଟ୍, ତ୍ରିମୁଖୀ ଲଢ଼େଇରେ କିଏ ମାରିବ ବାଜି? ଏଥର ବାଲେଶ୍ୱରରେ ବଡ଼ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ଗୋଟିଏ ପଟେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେପଟେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଓ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ବାଲେଶ୍ୱର ଲଢ଼େଇ ଏଥର ଏଥିପାଇଁ ସହଜ ହେବନି, କାରଣ ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିଥିବା ବେଳେ ଆଉ ଗୋଟିଏ ପଟେ ବିଜେପିରୁ ଆସି ବିଜେଡି ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ନନାଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଅଭିଜ୍ଞତା ଏବଂ ଦକ୍ଷତା ଦୃଷ୍ଟିରୁ ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ କିଏ କାହାଠୁ କମ୍ ନୁହନ୍ତି। ଆଉ ଲେଖାଶ୍ରୀଙ୍କ ପାଖରେ ରହିଛି ବିଜେଡିର ତୃଣମୂଳ ସଂଗଠନ। ତେଣୁ ବାହାରକୁ ବାଲେଶ୍ୱର ଚିତ୍ର ଯେତିକି ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ସେତିକି ସହଜ ନୁହଁ।
ଯଦି ଦୃଷ୍ଟିଶକ୍ତି ନଥିବ, ତାକୁ ପୃଥିବୀର ସବୁଠୁ ଦାମିକା ଚଷମା ଦେଲେ ସେ ଦେଖିପାରିବନି। କିନ୍ତୁ କଂଗ୍ରେସର ଆଉ ମେରୁଦଣ୍ଡ ଅଛି କି? ପୁରା ଭାରତବର୍ଷରେ କଂଗ୍ରେସ ସମାପ୍ତ ପ୍ରାୟ। କଂଗ୍ରେସ ମୁକ୍ତ ଭାରତ ପାଇଁ ମୋଦିଜୀ ଆହ୍ୱାନ ଦେଇଥିଲେ, ସେ ସମୟ ଆସିଗଲା। ତେଣୁ ବର୍ତ୍ତମାନ 100 ବର୍ଷ ଭିତରେ କଂଗ୍ରେସ ଆଉ ଉଠିପାରିବ ଏମିତି ଦେଖାଯାଉନି।
ବେକାରୀ ବଢ଼ିଛି, ଦର ବୃଦ୍ଧି ହେଉଛି, ସେ ସମ୍ପର୍କରେ ମୁଁ ତ ସିପେଟ୍ କଲି, 20,000 ପିଲା ଚାକିରି କରୁଛନ୍ତି ସାରା ଦେଶରେ। 20ଟା ପିଲାଙ୍କୁ ବାଲେଶ୍ୱରରେ ଚାକିରି ଦେଇଛନ୍ତି, କୁହନ୍ତୁ ନା ସେମାନେ। ମୁଁ ତ ତାଙ୍କୁ ଓପନ୍ ଡିବେଟ୍କୁ ଡାକୁଛି, ଭାଇ ଆସ ଗୋଟେ ମିଟିଂ କରିବା, ତମେ କ'ଣ କରୁଛ କୁହ, ତମେ ଦି ଜଣ ଯାକ ମିଶିକି କ'ଣ କରୁଛ କୁହ, ଅଲଗା ଅଲଗା ଭାଇ କ'ଣ କରୁଛ କୁହ, ମୁଁ ଏକଲା କ'ଣ କରୁଛି ତାର ହିସାବ ଦେବି ମୁଁ ଲୋକଙ୍କ ଆଗରେ।
କାହାକୁ ଆପଣାଇବ କେନ୍ଦ୍ରାପଡ଼ା? ମଇଦାନରେ ବୈଜୟନ୍ତ ବନାମ ଅଂଶୁମାନ। ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ଆସନ ପାଲଟିଛି କେନ୍ଦ୍ରାପଡ଼ା। ପ୍ରଧାନମନ୍ତ୍ରୀଙ୍କ ଘନ ଘନ ପ୍ରଚାର ପରେ ବୈଜୟନ୍ତ ପଣ୍ଡା ଆଶା ବାନ୍ଧିବା ସ୍ୱାଭାବିକ, କିନ୍ତୁ ଜନତା କାହା ଉପରେ ଆସ୍ଥା ରଖିବେ ତାହା ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସରୁ ଆସି ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିବା ଅଂଶୁମାନ ନବୀନଙ୍କ ବଳରେ ବଳିଆନ ହୋଇ କେନ୍ଦ୍ରାପଡ଼ା ଜିତିବା ପାଇଁ ଆଶା ରଖିଛନ୍ତି। ସେମିତିରେ ବି ଯୁବ ଓ ଲୋକପ୍ରିୟତା ଚେହେରା ହିସାବରେ ବେଶ୍ ପରିଚିତ ଅଂଶୁମାନ, ତେଣୁ ଲଢ଼େଇ ଏକପାଖିଆ ହେବ ନାହିଁ।
ଆମେ ଆପଣଙ୍କୁ ଭୋଟ ଦେବୁ, ଆମେ ବିଜେଡ଼ିକି ଭୋଟ ଦେବୁ, ଆମେ ଯୋଡ଼ି ଶଙ୍ଖକୁ ଭୋଟ ଦେବୁ, ଆପଣ ଯେଉଁ ବିଧାନସଭା ପ୍ରାର୍ଥୀ ବାଛିଛନ୍ତି ତାଙ୍କୁ ଭୋଟ ଦେବୁ, ଲୋକସଭା ପ୍ରାର୍ଥୀ ବାଛିଛନ୍ତି ତାଙ୍କୁ ଭୋଟ ଦେବୁ। 7ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ ଭେଟି ଦେବୁ।
ଭଦ୍ରକ ଲୋକସଭା ଆସନରେ କିଏ ଜିତିବ ତାହା ହୁଏତ ବିଧାନସଭାର ପରିଣାମ ନିର୍ଦ୍ଧାରଣ କରିବ। ଭଣ୍ଡାରୀ ପୋଖରୀରେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତା, ଚାନ୍ଦବାଲିରେ ମନମୋହନ ସାମଲଙ୍କ ଭଳି ତୁଙ୍ଗ ନେତୃତ୍ୱ ଏବଂ ବିଧାନସଭା ଆସନଗୁଡ଼ିକରେ ବିଜେଡି ସଂଗଠନ କେତେବେଳେ କେଉଁ ଆଡ଼କୁ ମୋଡ଼ିବ ତାହା ଆକଳନ କରିବା କଷ୍ଟକର। ଏଭଳି ସ୍ଥିତିରେ ଭଦ୍ରକ ଦେଖିପାରେ ବଡ଼ ଲଢ଼େଇ।
ଭଦ୍ରକ ଜିଲ୍ଲାରେ ବହୁତ ମୁଦ୍ଦା ଅଛି, ଅସଂଖ୍ୟ ମୁଦ୍ଦା ଅଛି। ମେଡ଼ିକାଲ କଲେଜ କଥା ଅଛି, ନଈବନ୍ଧ କଥା ଅଛି। ଭଦ୍ରକ ଜିଲ୍ଲାରେ ଗଲା 25 ବର୍ଷ ହେଲା କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇନାହିଁ। ଯଦିଓ ଭଦ୍ରକବାସୀ ସବୁବେଳେ ବିଜେଡ଼ି ବିଜେପିକୁ ଭୋଟ ଦେଇଛନ୍ତି, ଅଥଚ ଭଦ୍ରକକୁ ସମ୍ପୂର୍ଣ୍ଣ ରୂପେ ନେଗ୍ଲେକ୍ଟ କରାହେଇଛି। ସେଇଟା କ'ଣ ଭଦ୍ରକବାସୀ ଜାଣିନାହାନ୍ତି?
ଶେଷ ପର୍ଯ୍ୟାୟରେ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା। ଏହାରି ଭିତରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିବେ କେନ୍ଦ୍ରୀୟ ନେତୃତ୍ୱ। 30ରେ ରାହୁଲ ଗାନ୍ଧୀ ଏବଂ 29ରେ ଆସୁଛନ୍ତି ନରେନ୍ଦ୍ର ମୋଦି। ତେଣୁ କେଉଁ ଆସନରେ କିଏ ମାରିବ ବାଜି ତାହା 4ରେ ସ୍ପଷ୍ଟ ହୋଇଯିବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।